ମୁଁ ନା ଭାରତର ଜଣେ ଏମିତି ଜଣେ ଟିଚରଙ୍କ କଥା ଆପଣଙ୍କୁ ଜଣାଉଛି, ଯିଏକି ପାଠ ପଢ଼ାଇବା ପାଇଁ ଯେତେବେଳେ ଜାଗା ମିଳିଲା ନାହିଁ, ରାସ୍ତାକୁ ଆସିଗଲେ। ସେଇ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଯେଉଁମାନଙ୍କ ବାପା ମା ସେମାନଙ୍କୁ ପାଠ ପଢ଼େଇ ପାରୁନଥିଲେ, ଆଉ ସେମାନଙ୍କୁ ପଢ଼େଇବା ପାଇଁ ସେ ରାସ୍ତାରେ ଠିଆ ହେଇକି କେମିତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମୁଁ କହୁଛି ମହାରାଷ୍ଟ୍ର କଥା, ମୁଁ କହୁଛି ମୁମ୍ବାଇ କଥା, ଯେଉଁଠି ଆପଣମାନେ ବିଶ୍ୱର ସବୁଠାରୁ ବଡ଼ ବସ୍ତି ଦେଖିବେ। ସେ ବସ୍ତିର ପିଲାମାନଙ୍କୁ ଯିଏ ପାଠ ପଢ଼ାଇବା ପାଇଁ ଆଗକୁ ଆସିଥିଲେ, ଯାହାଙ୍କ ନାଁ ହେଉଛି ରୁବେଲ ନାଗି। ଆଉ ସେଇ ରୁବେଲ ନାଗି ବର୍ତ୍ତମାନ ଗୋଟେ ବହୁତ ବଡ଼ ପୁରସ୍କାର ବିଶ୍ୱ ଦରବାରରେ ପାଉଛନ୍ତି, ଯାହାକି ହେଉଛି ଗ୍ଲୋବାଲ ଟିଚର ଆୱାର୍ଡ। ଆଉ ଏ ପୁରସ୍କାରର ମୂଲ୍ୟ, ଯେଉଁ ପୁରସ୍କାର ତାଙ୍କୁ ମିଳିଛି, ତାହା ହେଉଛି ପାଖାପାଖି 1 ମିଲିୟନ US dollar, ଭାରତୀୟ ମୁଦ୍ରାରେ 9 କୋଟି ଟଙ୍କା। ତେବେ ଚାଲନ୍ତୁ, ଆଜି ଆମେ ଏଇ ରୁବେଲ ନାଗିଙ୍କ ବିଷୟରେ ଜାଣିବା, ଯିଏକି ଏ ପୁରସ୍କାରକୁ ପାଇଲେ, ଆଉ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍, ତାଙ୍କର କ'ଣ ଅବଦାନ, ସେ ସମ୍ପର୍କରେ ବି ଜାଣିବା। ଯେମିତିକି ଆପଣମାନେ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ରୁବେଲ ନାଗି, ଯିଏକି ପୁରସ୍କାର ଗ୍ରହଣ କରୁଛନ୍ତି। ଆଉ ଏ ପୁରସ୍କାର ଗ୍ରହଣ କରିବାରେ ସେ ହେଉଛନ୍ତି 10th teacher. ସାରା ବିଶ୍ୱରେ ଯଦି ଆପଣ ଦେଖିବେ, 10th teacher. ଆଉ ସାଉଦି ତରଫରୁ ଗୋଟେ ଇଭେଣ୍ଟ ହେଉଥିଲା, ଯାହାକି ଥିଲା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିତି, ଯାହାକି ଦୁବାଇରେ ଅନୁଷ୍ଠିତ ହେଉଥିଲା, ଯେଉଁଠି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ପୁରସ୍କାର ବାବଦରେ ସେ ପାଖାପାଖି 9 କୋଟି ଟଙ୍କା ପାଇଲେ। ସୋ ଜଣେ ଭାରତୀୟ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ସେ, ଯିଏକି ଜଣେ ଟିଚର ଏଡୁକେଟର, ଜଣେ ଆର୍ଟିଷ୍ଟ ଆଉ ଜଣେ ସୋସିଆଲ ୱାର୍କର ମଧ୍ୟ। ନାଁ ହେଉଛି ରୁବେଲ ନାଗି, ଯିଏକି 1 ମିଲିୟନ ଗ୍ଲୋବାଲ ଟିଚିଂ ପ୍ରାଇଜ୍ ପାଉଛନ୍ତି। ତାଙ୍କର ଯେଉଁ ପାୟନିୟରିଂ କଣ୍ଟ୍ରିବ୍ୟୁସନ୍ ରହିଛି, transforming education in India's slum through art led learning and community engagement. Okay, ଆଉ କ'ଣ ଆପଣଙ୍କୁ ଜଣାଉଥିଲି ନା, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିତି 2026, ଯାହାକି ଦୁବାଇରେ ଅନୁଷ୍ଠିତ ହେଉଥିଲା, ଆଉ ଏଇଠି ଗୋଟେ ପୁରସ୍କାର ଦିଆଯାଏ, ଯାହାର ନାଁ ହେଉଛି ଗ୍ଲୋବାଲ ଟିଚର ଆୱାର୍ଡ। କ'ଣ କହିଲି? Global teacher award. ଯେଉଁ କଥା ଆପଣଙ୍କୁ କହୁଥିଲି କି ବିଶ୍ୱର ନା ସବୁଠାରୁ ବଡ଼ ବସ୍ତି ଆପଣମାନେ ମୁମ୍ବାଇରେ ଦେଖିବାକୁ ପାଇବେ, ଦୀପତଳ ଅନ୍ଧାର, ମାନେ ସେଇ ମୁମ୍ବାଇ, ସେଇ ମହାରାଷ୍ଟ୍ର, ଯେଉଁଠାରେ ସବୁଠାରୁ ଅଧିକ ଧନୀ ଅଛନ୍ତି। ଓକେ, ସେଇ ଧନୀ ଘର ପାଖାପାଖି ଆପଣମାନେ ଗୋଟେ ବହୁତ ବଡ଼ ବସ୍ତି ବି ଦେଖିବାକୁ ପାଇବେ, ଯେଉଁଠାରେ ସବୁଠାରୁ ଅଧିକ ଗରିବ ବି ରହୁଛନ୍ତି। ଯିଏ ନାଗି ଅଛନ୍ତି, ଯିଏ ରୁବେଲ ନାଗି ଅଛନ୍ତି, ଯିଏକି ଫେବୃଆରୀ ମାସରେ କ'ଣ ହେଲା ନା ମୁମ୍ବାଇର ଏଇ ସ୍ଲମ୍ କଲୋନୀକୁ ବୁଲିବା ପାଇଁ ଯାଇଥିଲେ, ଭିଜିଟ୍ରେ ଯାଇଥିଲେ। ଆଉ ସେ ଦେଖିଲେ, ସେ ଏଇଠି ଦେଖୁଛନ୍ତି ପାଖାପାଖି 285ଟି ସ୍ଲମ୍ ହାଉସ୍, ବସ୍ତି ବାସିନ୍ଦା ଘର ରହିଛି, ଯେଉଁମାନଙ୍କର ଲିଭିଂ କଣ୍ଡିସନ ବହୁତ ହି ଖରାପ। ଆଉ ଏ ଲିଭିଂ କଣ୍ଡିସନକୁ ସଜାଡ଼ିବାକୁ ହେଲେ ତାଙ୍କ ଘରକୁ ମରାମତି କରିବାକୁ ପଡ଼ିବ, ରୁଫ୍କୁ ୱାଟର ପ୍ରୁଫିଂ କରିବାକୁ ପଡ଼ିବ, ଯାହାଫଳରେ ପାଣି ଗଳିବ ନାହିଁ। ବେଟର ସାନିଟେସନ୍ ସେଠି ପ୍ରୋଭାଇଡ଼ କରିବାକୁ ପଡ଼ିବ, ପାଇଖାନା ବା ଅଦର ଯାହା ବି ଫ୍ୟାସିଲିଟି ସେମାନଙ୍କୁ ପ୍ରୋଭାଇଡ଼ କରାଯାଇପାରିବ। ଆଉ ତାଙ୍କ ଘରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟୁଟିଫିକେସନ୍ କରିବାକୁ ପଡ଼ିବ। ଯାହାକି ସେ ଯେତେବେଳେ ମୁମ୍ବାଇ ଯାଇଥିଲେ, ସେ ଏଇ ଜାଗାକୁ ଦେଖିଲେ ବା କିଛି ଜାଗାକୁ ସେ ନୋଟିସ୍ କଲେ, ଯେଉଁଠି ସେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲେ, ଯାହାର ନାଁ ହେଉଛି କ'ଣ ନା ମିସାଲ ମୁମ୍ବାଇ ଇନିସିଏଟିଭ୍। ନା କ'ଣ? ମିସାଲ ମୁମ୍ବାଇ ଇନିସିଏଟିଭ୍, ଯେଉଁଠିକି ସେ ଗ୍ରାସରୁଟ୍ ଲର୍ଣ୍ଣିଂ ସେଣ୍ଟର କଥା, ଯେଉଁଠି ପିଲାମାନେ ଅଛନ୍ତି, ସେଠି ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଯାହାକି କଣ୍ଟ୍ରିର ମୋଷ୍ଟ ଅଣ୍ଡର ପ୍ରିଭିଲେଜ କମ୍ୟୁନିଟି, ସେମାନଙ୍କ ବ୍ୟବସ୍ଥା କଥା ଫ୍ରେଣ୍ଡ ସେ ଚିନ୍ତା କଲେ। ତାଙ୍କର ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ ଅଛି ମିସାଲ ମୁମ୍ବାଇ, ଗୋଟେ ଇମ୍ପୋର୍ଟାଣ୍ଟ କି ରୋଲ୍ ପ୍ଲେ କଲା, ବିଶେଷ କରି ଏଇ ଏରିଆରେ ପିଲାମାନଙ୍କୁ ପାଠ ପଢ଼େଇବା ଆଉ ଲୋକମାନଙ୍କର ସୁବିଧା ସୁଯୋଗ ପ୍ରଦାନ କରିବା। ଆଚ୍ଛା, ଯେଉଁ କଥା ମୁଁ କହୁଥିଲି, ଇଏ କେବଳ ଜଣେ ଟିଚର ଏଡୁକେଟର ନୁହନ୍ତି, ଜଣେ ସୋସିଆଲ ୱାର୍କର, ଜଣେ ଆର୍ଟିଷ୍ଟ ମଧ୍ୟ ଥିଲେ। ତାଙ୍କୁ ବହୁତ ସାରା ନଲେଜ ଥିଲା। ତ ଏଇ ଯେଉଁ ମିସାଲ ମୁମ୍ବାଇ ଇନିସିଏଟିଭ୍ ପ୍ରୋଗ୍ରାମ ଅଛି, ପାଖାପାଖି 1.5 ଲକ୍ଷ ଘରକୁ ସେ ସୁନ୍ଦରୀକରଣ କଲେ, ତାକୁ ପେଣ୍ଟେଡ୍ କଲେ ବହୁତ ହି ୟୁନିକ୍ କଲରରେ, ଯାହାକି ଦୂରରୁ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। କୌଣସି ଗୋଟେ କଲର ନ କରି ବହୁତ ସୁନ୍ଦର କଲରରେ ତାକୁ ପେଣ୍ଟେଡ୍ କଲେ। ଯେଉଁ ଘର ଭାଙ୍ଗି ଯାଇଥିଲା, ତାକୁ ସେ କ'ଣ କଲେ ନା ରିପେୟାର କଲେ। ଠିକ୍ ଅଛି। ଏଇଭଳିଆ ପାଖାପାଖି 163 ସ୍ଲମ୍ ଆଉ ଯେଉଁ ଭିଲେଜ ରହିଛି ଆମ ଦେଶରେ, ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ତାକୁ ସେ ଆଗକୁ ନେଇ ଚାଲିଲେ। ଏଇଟା ତାଙ୍କର ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍।
ଯାହାର ମାନେ ମେନ୍ ଆପଣମାନେ କହିପାରିବେ ଯିଏ ଭୂମିକା ବା ମୁଖ୍ୟ ଯିଏ ରୋଲ୍ ପ୍ଲେ କରୁଛନ୍ତି, ସେ ହେଉଛନ୍ତି ରୁବେଲ ନାଗି। ଆଉ ରୁବେଲ ନାଗି ଗୋଟେ ଆର୍ଟ ଫାଉଣ୍ଡେସନ ରହିଛି, ଯେଉଁଠିକି ସେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଲୋ କଷ୍ଟ, ଯେଉଁଠିକି ସଷ୍ଟେନେବଲ୍ ଏଡୁକେସନ୍ ମଡେଲ, ଯେଉଁଠିକି କ'ଣ କହିଲି ଆପଣଙ୍କୁ, କ୍ୱାଲିଟି ଲର୍ଣ୍ଣିଂ କିପରି ମାର୍ଜିନାଲାଇଜ୍ ଚିଲଡ୍ରେନ୍ ମାନଙ୍କୁ ମିଳିପାରିବ, ତା ଉପରେ ସେ ଧ୍ୟାନ ଦେଉଛନ୍ତି। ଯେଉଁ କଥା କହିଲି, ଯେତେବେଳେ ଏତେ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ନଥିଲା, ତ ସେଇ ମୁମ୍ବାଇରେ ରୋଡ ସାଇଡ୍ରେ ଯେଉଁଠିକି ମାନେ ଲୋକମାନେ ବାସ୍ ଠିଆ ହେବା ପାଇଁ ଜାଗା ୟୁଜ୍ କରନ୍ତି, ସେଠି ଯଦି ଆପଣମାନେ ଦେଖିବେ, ସେ ପିଲାମାନଙ୍କୁ ବସେଇକି ପାଠ ପଢ଼ଉଛନ୍ତି। ଯଦି ମୁଁ ଆପଣଙ୍କୁ କୋରୋନା ଟାଇମିଂ କଥା କହିବି, କୋରୋନାର ସମୟ କଥା କହିବି, ଯଦି ଆମେ ଆଉ କିଛି ଇନଫର୍ମେସନ୍ ତାଙ୍କ ବିଷୟରେ ଜାଣିବା, ଏଇ ଯେଉଁ ରୁବେଲ ନାଗି ଆର୍ଟ ଫାଉଣ୍ଡେସନ ରହିଛି, ଇଏ ଇଣ୍ଡିଆନ୍ ଆର୍ମି ସହିତ ମଧ୍ୟ କୋଲାବରେସନ୍ କରିଛନ୍ତି, ଯାହାଫଳରେ କମ୍ପ୍ୟୁଟର ଲାବୋରେଟୋରୀ, ଓକେ, ଯେଉଁ ୱିମେନ୍ ସ୍କିଲ୍ ଡେଭଲପମେଣ୍ଟ ରହିଛି, ତା ଉପରେ ମଧ୍ୟ ସେ କାମ କରୁଛନ୍ତି, ଯେମିତିକି କୁପୱାରା ରିଜନ୍ କଥା ଯଦି ଆପଣ ଦେଖିବେ। ଆଉ ଯେଉଁ ଏତେ ବଡ଼ ପ୍ରାଇଜ୍ ମନି ସେ ପାଇଛନ୍ତି, ଏଇ ପ୍ରାଇଜ୍ ମନି ଯେଉଁ କହୁଥିଲି ଆପଣଙ୍କୁ 1 ମିଲିୟନ US dollar, ପାଖାପାଖି 9 କୋଟି ଟଙ୍କାକୁ ୟୁଜ୍ କରାଯିବ establish an institute offering free vocational training। କ'ଣ କହିଲି ନା ଫ୍ରି ଭୋକେସନାଲ ଟ୍ରେନିଂ, ଯେଉଁ ୟଙ୍ଗ ପିପଲ୍ ଅଛନ୍ତି, ସେମାନଙ୍କର ସ୍କିଲ୍ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ବଢ଼େଇବା ପାଇଁ ସେଇ ଟଙ୍କା ଦେବେ। ମାନିବାକୁ ପଡ଼ିବ ରୁବେଲ ନାଗିଙ୍କୁ, ଯିଏକି ତାଙ୍କର ଯେଉଁ ଏତେ ବଡ଼ ପ୍ରାଇଜ୍ ମନି 9 କୋଟି ଟଙ୍କା ଅଛି, ନିଜ ପାଇଁ ଖର୍ଚ୍ଚ ନ କରି ପିଲାମାନଙ୍କ ପାଇଁ ଆଉ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି, ତା ଜରିଆରେ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଯିଏକି ବର୍ତ୍ତମାନ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିତିରେ ପାଖାପାଖି 9 କୋଟି ଟଙ୍କା ପୁରସ୍କାର ପାଇଲେ ଆଉ ଗ୍ଲୋବାଲ ଟିଚର ଆୱାର୍ଡ଼ ପାଇଛନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ, ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।